5 ବର୍ଷ ପରେ ଧରାପଡ଼ିଲା ଫେରାର ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ମହମ୍ମଦ ନାସିରୁଦ୍ଦିନ। ନାସିରୁଦ୍ଦିନକୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଆଜୀବନ ସଜା ଭୋଗୁଥିବା ନାସିରୁଦ୍ଦିନ ପାରୋଲରେ ଆସି ଫେରାରରେ ଥିବା ବେଳେ ଏକ ଗଣ୍ଡଗୋଳ ମାମଲାରେ ପୋଲିସ ହାତରେ ଧରାପଡ଼ିଛି। ସୁଲେମାନର ଭାଇ ଶେଖ ଜୁନା ହତ୍ୟାକାଣ୍ଡର ଅଭିଯୁକ୍ତ ଥିଲା ନାସିରୁଦ୍ଦିନ। ସେହି ମାମଲାରେ ଆଜୀବନ ସଜା କାଟୁଥିବା ବେଳେ ଚୌଦ୍ୱାର ଜେଲରେ ବନ୍ଦୀ ଜୀବନ ବିତାଉଥିଲା। 2014 ଡିସେମ୍ବର 24 ତାରିଖରେ ପାରୋଲରେ ଆସି ଆଉ ଜେଲ୍ ଫେରି ନଥିଲା ନାସିରୁଦ୍ଦିନ। ଏହାପରେ ଦିଲ୍ଲୀ ପଳାଇ ଯାଇଥିଲା। ନାସିରୁଦ୍ଦିନ ପେଶାରେ ସଫ୍ଟୱେର ଇଞ୍ଜିନିୟର ବୋଲି ପୋଲିସ ଜାଣିବାକୁ ପାଇଛି। ଦିଲ୍ଲୀର ପତ୍ନୀ ସହ ରହିବା ପରେ ଭୁବନେଶ୍ୱର ଫେରି ଆସିଥିଲା ନାସିରୁଦ୍ଦିନ। ଏଠାରେ ପ୍ରତି 6 ମାସରେ ଘର ବଦଳାଉଥିଲା। ଓମାର ଓସ୍କାର ନାଁରେ ଆଧାର କାର୍ଡ ବି ତିଆରି କରିଥିଲା ନାସିରୁଦ୍ଦିନ। ଗତ 4 ତାରିଖ ରାତିରେ କଟକ ରୋଡରେ ଥିବା ରେନ୍ଦ ବାର୍ରେ ଗଣ୍ଡଗୋଳ ବେଳେ ପୋଲିସ ହାତରେ ଧରାପଡ଼ିଥିଲା। ଯାଞ୍ଚ ବେଳେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ଜାମିନ ନାମଞ୍ଜୁର ପରେ ନାସିରୁଦ୍ଦିନକୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି।
ଅହମ୍ମଦ, ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ଜଣାପଡ଼ିଥିଲା ଯେ ଇଏ 2005ରେ ନୟାପଲ୍ଲୀ ପୋଲିସ ଷ୍ଟେସନ ଲିମିଟ୍ସରେ ଗୋଟେ ମର୍ଡର କେସ୍ ହେଇଥିଲା, ଯେଉଁଥିରେ ଆକ୍ୟୁଜ୍ ଥିଲେ ଏବଂ ତାଙ୍କର ଟ୍ରାଏଲ୍ ପରେ ତାଙ୍କ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଥିଲା। ସେ ଚୌଦ୍ୱାର ଜେଲରେ ସଜା କାଟୁଥିଲେ। 2014ରେ ସେ ପ୍ୟାରୋଲରେ ଆସିଥିଲେ ଏବଂ 1/7/1/2015ରେ ତାଙ୍କୁ କୋର୍ଟ ତାଙ୍କୁ ଜେଲରେ ସରେଣ୍ଡର କରିବାର ଥିଲା। ମାତ୍ର ସେ ଜେଲରେ ସରେଣ୍ଡର ନ କରିକିରି ଆବସ୍କଣ୍ଡ କରିଯାଇଥିଲେ ଏବଂ ତାଙ୍କର ପଚରାଉଚରା ଜଣାପଡ଼ିଛି ଯେ ସେ ଦିଲ୍ଲୀରେ କେତେ ଦିନ ଥିଲେ ଏବଂ ଦିଲ୍ଲୀରେ ରହିଲା ପରେ ଓଡ଼ିଶାକୁ ଆସିଥିଲେ।